ମାଟି ଲୁଟ୍ ନେଇ କାହିଁକି ଚୁପ୍ ବସିଛି ବିଜେପି? କିଏ ସେ ବିଜେପି ନେତା ମାଟି ଲୁଟେରା ଦୁର୍ଗାଶଙ୍କର ଜେନା ଓରଫ କାହ୍ନୁ ସହ କରିଛି ଚୁକ୍ତି? ଯଦି ବିଜେପି ସହ ଚୁକ୍ତି କରିନାହିଁ, ତେବେ କାହା ବଳରେ ବଳିଆନ ହୋଇ ମାଫିଆ କାହ୍ନୁ ରାଇବଣିଆର ଲଘୁ ଖଣିଜ ସମ୍ପଦକୁ ଲୁଟି ଚାଲିଛି? ଅନୁମତି ନଥାଇ ବେଆଇନ ଭାବରେ ଏକର ଏକର ସମ୍ପତ୍ତିର ମାଟି ଲୁଟୁଛି କେମିତି? ମାଟି ଲୁଟ୍ର ସବୁ ଦୃଶ୍ୟ ସାମ୍ନାକୁ ଆସିଲା ପରେ ବି ଲୋକଙ୍କ ସରକାର କହୁଥିବା ବିଜେପି ନେତାମାନେ କାହିଁକି ଖୋଲୁନାହାନ୍ତି ପାଟି? ସେପଟେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳରେ ମାଟି ଚୋରିକୁ ରୋକିବା ପାଇଁ ଚେଷ୍ଟା କରୁଥିବା ବେଳେ ଜଳେଶ୍ୱର ବିଜେପି ନେତାମାନେ ରାଇବଣିଆ ମାଟି ଲୁଟ୍ ନେଇ ନୀରବ ରହିବା କଣ ଦର୍ଶାଉଛି? ଥାନା ଏବଂ ତହସିଲ ସାମ୍ନା ଦେଇ ମାଟି ବୋଝେଇ ହାଇୱା ପାର ହେଉଥିବା ବେଳେ ଆମ ଅଫିସର ବାବୁମାନଙ୍କୁ ମାଟି ମାଫିଆ କାହ୍ନୁ କୁଆଡ଼େ ଦେଇଛି ନିଦ ବଟିକା, ଯେଉଁଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି ଇଏ ଅଫିସର ବାବୁମାନେ। ଯଦି ଲୋକଙ୍କ ସରକାରରେ ଏମିତି ମାଟି ଲୁଟ୍ ଚାଲେ, ତେବେ ବିଜେପିକୁ ଭୋଟ ଦେଇ ଲୋକେ ଭୁଲ କରିଛନ୍ତି ବୋଧେ। ଯେଉଁ ଶାସକ ଦଳରେ ନେତା ଏବଂ ଅଫିସର ନୀରବ ବସି ମାଫିଆଙ୍କୁ ଲୁଟ୍ ପାଇଁ ଦେବେ ସୁଯୋଗ, ସେଠି ସାଧାରଣ ଲୋକ କଣ ନ୍ୟାୟ ପାଇବେ? ଯାହା ଜଳ ଜଳ ହୋଇ ଦେଖାଗଲାଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।